ସକାଳ ହେଉ କିମ୍ବା ରାତି, ରୁଟି ପରଟା ତ ସମସ୍ତଙ୍କ ଘରେ ବନିଥାଏ। ଆଉ ସେ ରୁଟି ପରଟା ସହିତ ଖାଇବା ପାଇଁ କିଛି ତରକାରୀ କିମ୍ବା ଭଜା କିମ୍ବା ସନ୍ତୁଳା ତ ବନେଇବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କର କାମ ବହୁତ ହି ସହଜ କରିଦେବି, କାହିଁକି ନା ଆଜି ଆମେମାନେ ଟମାଟୋ ପିଆଜ ପରଟା ବନେଇବା, ଯେଉଁଟାକୁ କି ଆମେ ବିନା ତରକାରୀରେ ବି ଖାଇପାରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଟମାଟୋ ପରଟା ବନାଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଇ ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ତ ଏଇ ତେଲରେ ପିଆଜକୁ ଦେଇକି ଆମେ ଭଲ ଭାବରେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏଠି ଆମକୁ ପିଆଜକୁ ଗୋଲ୍ଡେନ୍ କରିବାର ନାହିଁ, ବାସ୍ ଖାଲି ଟିକେ ସଫ୍ଟ କରିବାର ଅଛି। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ପିଆଜ ଆମର ଦେଖନ୍ତୁ ଏଠି ହାଲକା ହାଲକା ସଫ୍ଟ ହେଇଯାଇଛି ଆଉ ପିଆଜର ଟିକେ କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଥିବେ ତ ଏଇଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। କଞ୍ଚା ଲଙ୍କା ଦେଇସାରିଲା ପରେ ଏଇଠି ମୁଁ ନେଇଛି ଦେଖନ୍ତୁ 6ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଏଇଥିରେ ଦେଇଦେଇଛି। ଯେହେତୁ ଆମେ ଟମାଟୋ ପିଆଜ ପରଠା ବନାଉଛେ, ସେଥିପାଇଁ ଟମାଟୋର କ୍ୱାଣ୍ଟିଟି ପିଆଜର କ୍ୱାଣ୍ଟିଟି ଠାରୁ ଟିକେ ଅଧିକ ହିଁ ରଖିବେ। ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଢ଼ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଏଥିରେ ଦେଇଦେବା ଆମେ ଅଧ ଛୋଟ ଚାମଚ ପାଖାପାଖି ହେବ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ କମ୍ ଦେଇଦେବା ଆମେ ଏଠି ଜିରା ଗୁଣ୍ଡ। ଏବେ ଏଥିରେ ଗୋଟେ ପିଞ୍ଚ ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ, ତା ସହିତ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଗୋଟେ ଚାମଚ ଦେଇଦେବା କସ୍ତୁରୀ ମେଥି। ଏଇ ରେସିପି ପାଇଁ ସବୁ ଜିନିଷ ଆମେ ଏକା ସାଙ୍ଗରେ ହିଁ ଆଡ଼୍ କରିବା, ଯାହାଫଳରେ କ'ଣ ହେବ ନା ଆମର ଟାଇମ୍ ବଞ୍ଚିଯିବ ଆଉ ଆମ ପରଟାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ ଟମାଟୋକୁ ଏକଦମ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଲଙ୍କା ଗୁଣ୍ଡ ଭୁଲି ଯାଇଥିଲି, ସେଥିପାଇଁ ଏଇଠି ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଆପଣ ଯଦି କଞ୍ଚା ଲଙ୍କାକୁ କିମ୍ବା ଲଙ୍କା ଗୁଣ୍ଡକୁ ସ୍କିପ୍ କରିବାକୁ ଚାହିଁବେ ତାହେଲେ କରି ମଧ୍ୟ ପାରିବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ୟାକୁ ପୁଣି ଥରେ ମୁଁ ବହୁତ ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଟମାଟୋକୁ ସଫ୍ଟ କରିବା ପାଇଁ ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଟମାଟୋ ତା'ର ଅଟୋମେଟିକ୍ ପାଣି ରିଲିଜ୍ କରିକି ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟମାଟୋକୁ ଭାଜିଲା ପରେ ଦେଖିପାରୁଥିବେ ଟମାଟୋ ଆମର ଏଠି ବିଲକୁଲ ସଫ୍ଟ ହେଇଗଲାଣି। ଏଇଠି ଦେଖିପାରୁଥିବେ ଏଠି ମ୍ୟାସ୍ ବି ହେଇଯାଉଛି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଟମାଟୋ ଆସିଗଲା ପରେ ଆମେ କ'ଣ କରିବା ନା, ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ୟାକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏଇ ଷ୍ଟଫିଂ ସବୁକୁ ଆମେ କ'ଣ କରିବା ନା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେବା। ସବୁ ଷ୍ଟଫିଂକୁ ବାହାର କରିସାରିଲା ପରେ ଏବେ ଏଥିରେ ପ୍ରଥମେ ମୁଁ ଦେଉଛି ଗୋଟେ ଗିନା ଅଟା। ଏଇଟା ମୁଁ ନର୍ମାଲ ଗହମ ଅଟା ଦେଉଛି, ଆପଣ ଚାହିଁଲେ ଅଟା ଏବଂ ମଇଦାକୁ ମିଶାଇକି ମଧ୍ୟ ଦେଇପାରିବେ। ଅଟାକୁ ଦେଇସାରିଲା ପରେ ଏଥିରେ ପୁଣି ଥରେ ଗୋଟେ ଚାମଚ ଦେଇଦେବା କସ୍ତୁରୀ ମେଥି। ମେଥି ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ ରୁଟି କିମ୍ବା ପରଟାରେ। ଯଦି ଆପଣ ରୁଟି କରୁଛନ୍ତି ତ ଏଠି କସ୍ତୁରୀ ମେଥିକୁ ସ୍କିପ୍ କରିପାରିବେ, କିନ୍ତୁ ଯଦି ପରଟା ବନାଉଛନ୍ତି ତାହେଲେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। କସ୍ତୁରୀ ମେଥି ଦେଇସାରିଲା ପରେ ଏସବୁ ଜିନିଷକୁ ଆମେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ମିକ୍ସ କଲାବେଳେ ଏଇଟା ମୋତେ ଟିକେ ପତଳା ଲାଗୁଥିଲା, ସେଥିପାଇଁ ମୁଁ ଆଉ ଅଧ ଗିନା ଅଟା ଏଠି ଦେଇଦେଇଛି। ଅଟା ଦେଇକି ୟାକୁ ପୁଣି ଥରେ ବହୁତ ଭଲ ଭାବରେ ଚକଟି ନେବା। ୟାକୁ ଚକଟିଲା ବେଳେ ଆପଣ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। ଯଦି ଆପଣ ଏଇଠି ଅଟାର କ୍ୱାଣ୍ଟିଟି ବଢ଼େଇକି ପରଟାର କ୍ୱାଣ୍ଟିଟି ବଢ଼େଇବା ପାଇଁ ଚାହୁଁଥିବେ, ସେଥିପାଇଁ ଆପଣ କ'ଣ କରିବେ ନା ଷ୍ଟାର୍ଟିଂରୁ ହିଁ ଟମାଟୋର କ୍ୱାଣ୍ଟିଟି ଅଧିକ ନେବେ। ଯେହେତୁ ଆମେ ଟମାଟୋ ପରଟା ବନାଉଛେ, ଯଦି ପରଟାରେ ଆମର ଟ୍ୟାଙ୍ଗିନେସ୍ ନ ରହିବ, ଖଟାଳିଆ ଫ୍ଲେଭର୍ ନ ଆସିବ, ତାହେଲେ ସେ ପରଟାରେ ସେତେ ମଜା ଆସିବନି। ଆପଣ ଯଦି ଚଟପଟା ପରଟା ଖାଇବାକୁ ଚାହୁଁଥିବେ, ସେଥିପାଇଁ ଟମାଟୋର କ୍ୱାଣ୍ଟିଟି ଏ ରେସିପି ପାଇଁ ଟିକେ ଅଧିକ ହିଁ ନେବେ। ଏଇଠି ଦେଖନ୍ତୁ, ଅଟାକୁ ମୁଁ ବହୁତ ଭଲ ଭାବରେ ଟମାଟୋ ସହିତ ଚକଟି ନେଇଛି। ଆଉ ଏମିତି ନରମ କରିକି ହିଁ ଚକଟିବେ, ଡୋକୁ ବିଲକୁଲ ହାର୍ଡ଼ କରିବେ ନାହିଁ। ଏବେ କ'ଣ କରିବା ନା, ଆକୁ କଭର୍ କରିକି ପାଖାପାଖି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତେବେ ଆପଣ ଅଧଘଣ୍ଟା ପାଇଁ ମଧ୍ୟ ରେଷ୍ଟ ଦେଇପାରିବେ।
ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଅଟା ଆମର ଆଗ ଅପେକ୍ଷା ଆଉ ଟିକେ ସଫ୍ଟ ହେଇଯାଇଛି। ସେଥିପାଇଁ ଅଟାକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଏମିତି ହାଲକା ଚକଟି ନେବା। ତାପରେ ଆମେ ନର୍ମାଲ ରୁଟି ପରଟା ପାଇଁ ଯେମିତି ଗୁଳା ବନେଇଥାଉ, ସେଇ ଟାଇପ୍ର ଗୁଳା ବନେଇକି ରେଡ଼ି କରି ନେବା। ଆପଣ ଯେଉଁ ସାଇଜ୍ର ରୁଟି ପରଟା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଗୁଳାକୁ ଏମିତି ପ୍ରସ୍ତୁତ କରିନେବେ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଳାକୁ ବନେଇକି ରେଡ଼ି କରିନେବା। ତାହେଲେ ଏବେ ଆସନ୍ତୁ ଆମେ ପରଟା ବେଲିବା। ସେଥିପାଇଁ ଗୋଟେ ବେଲେଣା ପେଡ଼ି କିମ୍ବା ଯେଉଁଥିରେ ଆପଣ ପରଟାକୁ ବେଲିବେ, ସେଥିରେ କିଛି ଶୁଖିଲା ଅଟାକୁ ଡଷ୍ଟିଂ କରିନେବେ। ତାପରେ ଗୁଳାକୁ ଏମିତି ଟିକେ ପ୍ରେସ୍ କରିନେବା ଶୁଖିଲା ଅଟା ଉପରେ। ତାପରେ ଆମେ ଯେମିତି ରୁଟି ପରଟା ବେଲିଥାଉ, ସେମିତି ଗୋଲ କରିକି ବେଲି ନେବା ପ୍ରଥମେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଲ କରିକି ରୁଟିକି ବେଲି ନେଇଛି। ଏମିତି ଗୋଲ କରିକି ବେଲି ସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ନର୍ମାଲ ଗୋଲ ସେପ୍ରେ ମଧ୍ୟ ୟାକୁ ପରଟା କିମ୍ବା ରୁଟି ବନେଇ ସେକିପାରିବେ। କିନ୍ତୁ ଏଠି ମୁଁ ଟ୍ରାଙ୍ଗେଲ୍ ସେପ୍ ଦେବି, ସେଥିପାଇଁ ଏମିତି ଫୋଲ୍ଡ କରୁଛି, ଯେମିତି ଆମେ ନର୍ମାଲ ପରଟା ବନେଇଲା ବେଳେ ଫୋଲ୍ଡ କରିଥାଉ। ଆପଣ ଏମିତି ବି ବନେଇ ପାରିବେ। ଆଉ ଯଦି ଆପଣ ଲେୟାର ବାଲା ପରଟା ବନେଇବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ ନା, ପ୍ରଥମେ ଗୋଟେ ପଟ ସାଇଡ଼୍ରେ ଏମିତି ଟିକେ ତେଲ ଲଗେଇ ନେବେ। ତେଲ ଲଗେଇକି କ'ଣ କରିବେ ନା, ଏଇ ତେଲଟାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା, କିନ୍ତୁ ଗୋଟେ ପଟ ସାଇଡ଼୍ରେ। ଗୋଟେ ପଟ ସାଇଡ଼୍ରେ ତେଲକୁ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଶୁଖିଲା ଅଟାକୁ ସେଇ ତେଲ ଉପରେ ଏମିତି ଛିଞ୍ଚି ଦେବା। ତାପରେ ଆଉ ଗୋଟେ ପଟ ସାଇଡ଼୍କୁ ସେଇ ତେଲ ଉପରେ ଫୋଲ୍ଡ କରିନେବା। ଏବେ ଏଇ ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ଆମେ ପରଟାର ଗୋଟେ ପଟ ସାଇଡ଼୍ରେ ଟିକେ ତେଲକୁ ଲଗେଇ ନେବା। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ତେଲକୁ ଲଗେଇ ସାରିଲା ପରେ ଅଳ୍ପ ଟିକେ ଶୁଖିଲା ଅଟାକୁ ଏଇ ତେଲ ଉପରେ ଏମିତି ଡଷ୍ଟିଂ କରିନେବା। ତାପରେ ଆର ପଟ ସାଇଡ଼୍କୁ ଏମିତି ତେଲ ଉପରେ ଫୋଲ୍ଡ କରିନେବା। ତାପରେ ଆମେ ଯେମିତି ନର୍ମାଲ ପରଟା ବେଲିଥାଉ, ଯେମିତି ଟ୍ରାଙ୍ଗେଲ୍ ସେପ୍ରେ, ସେମିତି ୟାକୁ ବେଲିକି ରେଡ଼ି କରିନେବା। ଏମିତି ତେଲ ଦେଇକି ବେଲିବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ପରଟାକୁ ସେକିବା, ପରଟାର ସବୁ ଲେୟାର ଗୁଡ଼ାକ ଫିଟିବ, ଯାହାଫଳରେ କ'ଣ ହେବ ନା, ପରଟାଟା ଆମର ଉପରୁ କ୍ରିସ୍ପି ବନିବ, ତା ସହିତ ଭିତରୁ ବହୁତ ହି ନରମ ରହିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପରଟାକୁ ବେଲିକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବେଲିକି ରେଡ଼ି କରିନେବା। ତାହେଲେ ଏବେ ଆସନ୍ତୁ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଏଇଠି ଗୋଟେ ତାୱା ଗରମ କରି ନେଇଛି। ଆଉ ତାୱା ଭଲ ଭାବରେ ଗରମ ହେଇଗଲା ପରେ ଆମେ ବେଲିକି ରଖିଥିବା ପରଟାକୁ ଦେଇଦେବା। ପରଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ ପ୍ରଥମେ କୁକ୍ ହେବା ପାଇଁ ଛାଡ଼ିଦେବା। ପରଟା ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲା ପରେ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ କୁକ୍ କରିନେବା। ପରଟା ଆମର ଦୁଇ ପଟ ସାଇଡ଼୍ରୁ କୁକ୍ ହେଇଗଲା ପରେ ଆମେ କ'ଣ କରିବା ନା, ପରଟା ଉପରେ ଏମିତି ଟିକେ ତେଲ ଲଗେଇ ନେବା। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଗୋଟେ ପଟ ସାଇଡ଼୍ରେ ତେଲ ଲଗେଇ ସାରିଲା ପରେ ଆର ପଟ ସାଇଡ଼୍କୁ ଓଲଟେଇକି ଆର ପଟ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲକୁ ଲଗେଇ ନେବା। ପରଟାକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ପରଟା ଆମର ଗୋଲ୍ଡେନ୍ ହେଲେ ଉପରୁ କ୍ରିସ୍ପି ବନିବ, ତା ସହିତ ଭିତରୁ ନରମ ରହିବ। ତ ଏଇଠି ଦେଖନ୍ତୁ, ଏଇଠି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରଟାକୁ ସେକିଲା ପରେ ପରଟା ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ପରଟାର ଲେୟାର ଗୁଡ଼ାକ ମଧ୍ୟ ଫିଟିବା ଷ୍ଟାର୍ଟ ହେଇଗଲାଣି। ପରଟା ଯେତେବେଳେ ଏମିତି ଷ୍ଟେଜ୍କୁ ପଳେଇ ଆସିବ, ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବା। ଲୋ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ପାଇଁ ସେକି ନେବା। ତାପରେ ଦେଖନ୍ତୁ, ଏଇଠି ପରଟା ଆମର ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ପରଟାକୁ ସେକିକି ରେଡ଼ି କରି ନେଇଛି। ଆଉ ଦେଖନ୍ତୁ, ଆମ ଟମାଟୋ ପରଟାର କଲର୍ କେତେ ବଢ଼ିଆ ଆସିଛି, ଏକଦମ ପୁରା ରେଡ଼୍ ରେଡ଼୍ ଟାଇପ୍ର ଆସିଛି। କଲର୍ ଯେତେ ବଢ଼ିଆ ଆସିଛି ଆମ ପରଟାର, ପରଟାର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଲାଗିବ। ଏଇ ପରଟାକୁ ଆପଣମାନେ ଏମିତି ବି ଖାଇପାରିବେ, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରିବେ। ଏଇଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି, ଆପଣ ଚାହିଁଲେ ମିଠା ଦହି ସହିତ ମଧ୍ୟ ସର୍ଭ କରିପାରିବେ। ତ ଏଇଠି ଦେଖନ୍ତୁ, ପରଟାର ଲେୟାର କେତେ ବଢ଼ିଆ ସେ ଫିଟିଛି। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଦେଖାଇ ଦେଉଛି। ଏଇ ପରଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ, ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ମାଗି ମାଗି ମଧ୍ୟ ଖାଇବେ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।